ବେଟା ନମ୍ବରୀ ବାପ୍ ଦଶ୍ ନମ୍ବରୀ, ଏହି ନାମରେ କିଛି ବର୍ଷ ତଳେ ଆସିଥିଲା ଏକ ବଲିଉଡ୍ ମୁଭି। ସିନେମା ଏଣ୍ଟରଟେନମେଣ୍ଟ ପାଇଁ ହେଲେ ବି ଏହାର କାହାଣୀ ସହ ସମାଜ ଓ ସମୟର କିଛିଟା ସଂଯୋଗ ଥାଏ। ରିଲ୍ ଲାଇଫ୍ ଆଉ ରିଅଲ୍ ଲାଇଫ୍ ମଧ୍ୟରେ ବି ବେଳେବେଳେ ଆକସ୍ମିକ ସଂଯୋଗ ଦେଖାଯାଏ। ଠିକ୍ ସେମିତି ଏକ ସଂଯୋଗ ରିଅଲ୍ ଲାଇଫ୍ରେ, କିନ୍ତୁ ଟିକେ ଏପାକ ସେପାକ। ମାନେ ଏଠି ପୁଅ 10 ନମ୍ବରୀ, ବାପା ନମ୍ବରୀ ହୋଇପାରେ, କିନ୍ତୁ ଦୁହେଁ ପୁରା 420 ଗ୍ୟାଙ୍ଗ୍। ଏସ୍ଆଇ ପୁଅର ଡିଆଇଜି ବାପା ପୁରା ନକଲି। ଆଉ ସେହି ନକଲି ଏବେ ଅସଲି ପୋଲିସ ଖାପଚାରେ। କିନ୍ତୁ ଘଟଣା ରୋଚକ। ବାପ ପୁଅ ଧୁରନ୍ଧର, ବାପା ଡିଆଇଜିକୁ ପୁଅ ଏସ୍ଆଇ। ଖାକି ପରିଚୟରେ ଜବରଦସ୍ତ ଠକେଇ ଫଣ୍ଡା। ଦାମୀ ମୋବାଇଲ ପୁରା 50% କମ୍, ଆଉ କ୍ରିକେଟରେ ଟିକେଟ୍ ଯେତେ ଦରକାର ସେତେ ମିଳିବ। ଟଙ୍କା ଦିଅ, ଟ୍ରାପ୍ ହୁଅ। ଟାର୍ଗେଟ୍ ଯୁବତୀ, ଆଉ କଣ୍ଟାକ୍ଟ ପେମେଣ୍ଟ ସବୁ ଡିଜିଟାଲ। ଇନଷ୍ଟାରୁ ଠକିବା ବିଦ୍ୟା ଶିଖି ବେଶ ରୋଜଗାର କରୁଥିଲେ ଯୁବକ ଜଣକ, ଆଉ ଟଙ୍କା ଯାଉଥିଲା ବାପାଙ୍କ ଆକାଉଣ୍ଟକୁ। ପୋଲିସ ପରିଚୟ ଯୋଗୁଁ ଶିକାର ବନୁଥିଲେ ପୀଡ଼ିତା। ଏବେ ନକଲିଙ୍କୁ ଧରିଛି ଅସଲ ପୋଲିସ। ବାପ ପୁଅ ସାଙ୍ଗ ହୋଇ ଯିବେ ଜେଲ୍। ଏ ଦୃଶ୍ୟକୁ ଟିକେ ଭଲ କି ନଜର ଦିଅନ୍ତୁ। ଏହା ଥାନା ଭିତରର ଦୃଶ୍ୟ। ଅଭିଯୁକ୍ତ ଜଣକ ସାମ୍ବାଦିକଙ୍କ ଉପରକୁ ମାଡ଼ି ଆସୁଛନ୍ତି, କହୁଛନ୍ତି, ତୁମେ ଯାହା କହୁଛ ସବୁ ଭୁଲ, ତୁମେ ମିଛ ସତ କହି ଦେଖାଉଛ। ଇଏ ହେଉଛି ସେଇ ଫେକ୍ ଏସ୍ଆଇଙ୍କ ଫେକ୍ ଡିଆଇଜି ବାପା, ଯାହାକୁ ପୋଲିସ ଠକେଇ ମାମଲାରେ କରିଛି ଗିରଫ। ନକଲି ଡିଆଇଜିଙ୍କ ନାମ ଅଶୋକ ଓଝା, କାମ ହେଉଛି କାଠ ମିସ୍ତ୍ରୀ। ହେଲେ ଆକାଉଣ୍ଟକୁ ଆସୁଥିଲା ପୁଳା ପୁଳା ଟଙ୍କା। ଧରା ପଡ଼ିବା ପରେ କହୁଛନ୍ତି, ମୁଁ କିଛି ଜାଣିନି, ଯାହା କରିଛି ପୁଅ କରିଛି। ହେଲେ ଆଇନ ତ ତା ବାଟରେ ଯିବ। ଆକାଉଣ୍ଟକୁ ଠକେଇ ଟଙ୍କା ଆସିଥିବାରୁ ତାଙ୍କୁ ଏୟାରଫିଲ୍ଡ ଥାନା ପୋଲିସ ଅଭିଯୁକ୍ତର ସହଯୋଗୀ ହିସାବରେ ଗିରଫ କରାଯାଇଛି। ଏବେ ଦେଖନ୍ତୁ ନକଲି ଏସ୍ଆଇ ବାବୁଙ୍କୁ, ପୁରା ସୁନା ପିଲା ଭଳି ବସିଛନ୍ତି। ଯିଏ ଦେଖିବ ନିଶ୍ଚୟ କହିବ, ଆହା କେତେ ନିରୀହ। ଏ ଫୁଲ୍ 420 ବାବୁଙ୍କ ଅସଲି ନାମ ହେଉଛି ଅମିତ କୁମାର ଓଝା। ବୟସ 24 କି 25 ବର୍ଷ ହେବ। ଓଲ୍ଡ ଟାଉନ୍ ମହାବୀର ନଗରରେ ରୁହନ୍ତି। ଯୁକ୍ତ 2 ପରେ ଆଇଟିଆଇ ପାଠ ପଢ଼ିଲେ। ତାପରେ ଏକ ଅନଲାଇନ୍ ଡେଲିଭରି ସଂସ୍ଥାରେ କାମ କରୁଥିଲେ। ଇନଷ୍ଟାଗ୍ରାମରେ ଆକ୍ଟିଭ ବାବୁ ଜଣକ ଇନଷ୍ଟା ରିଲ୍ସ ଦେଖି ଯୁବତୀଙ୍କୁ ଠକିବାର ଉପାୟ ପାଞ୍ଚିଲେ। ଇନଷ୍ଟା ଆକାଉଣ୍ଟରେ ଫେକ୍ ନାମରେ ଖୋଲିଲେ account, Abhishek Mishra, police sub inspector. Posting ଥାନା ଲେଖିଦେଲେ କଟକ ଚାଉଳିଆଗଞ୍ଜ ଥାନା। ଏହି ନକଲି ପରିଚୟରେ ବାବୁ ଅନେକ ଯୁବତୀଙ୍କ ସହ କରୁଥିଲେ ଚାଟିଂ। କାହାକୁ ବାରବାଟୀରେ ହେଉଥିବା କ୍ରିକେଟ ମ୍ୟାଚ୍ର ଟିକେଟ୍ ଦେବାକୁ କହି ଠକୁଥିଲେ ତ ଆଉ କାହାକୁ ଦାମୀ ଫୋନ୍ 50% ରିହାତିରେ ଦେବାକୁ କହୁଥିଲେ। ଟିକେଟ୍ କରାଇ ଦେବାକୁ କହି ଜନୈକା ଯୁବତୀଙ୍କଠାରୁ 54,000 ଟଙ୍କା ଠକି ନେଇଥିଲେ ନକଲି ଏସ୍ଆଇ। ସେପଟେ ଯୁବତୀ ଜଣକ ଟଙ୍କା ଫେରସ୍ତ ମାଗିବାରୁ ତାଙ୍କୁ ଦେଖାଉଥିଲେ ପୋଲିସର ଗରମ। ଏନେଇ ଯୁବତୀ ଜଣକ ଗତ ଡିସେମ୍ବର ମାସରେ ଏୟାରଫିଲ୍ଡ ଥାନାରେ ଅଭିଯୋଗ କରିଥିଲେ। ତାର ତଦନ୍ତ କରି ପୋଲିସ ବାପା ପୁଅଙ୍କୁ ଗିରଫ କରିବା ସହ ମାମଲା ରୁଜୁ କରିଛି। ବାପା କହୁଛି ମୁଁ କିଛି ଜାଣିନି, ପୁଅ ନୀରବ। କିନ୍ତୁ ସେମାନଙ୍କଠାରୁ ପୋଲିସ 7ଟି ମୋବାଇଲ, ଲ୍ୟାପଟପ୍, 2ଟି ଗାଡ଼ି ଜବତ କରିଛି। ଜବତ ମୋବାଇଲର ଫଟୋ ଗ୍ୟାଲେରୀ ଦେଖି ପୋଲିସ ପୁରା ତାଜୁବ। ଅଭିଯୁକ୍ତଙ୍କ ଦାମୀ ମୋବାଇଲରେ ରହିଛି ଯୁବତୀଙ୍କ ଉଲଗ୍ନ ଫଟୋ, ଅସଂଖ୍ୟ ଯୁବତୀଙ୍କ ଫଟୋ। ଏହି ଫଟୋ ମାଧ୍ୟମରେ ଅଭିଯୁକ୍ତ ସେମାନଙ୍କୁ ବ୍ଲାକମେଲିଂ କରିଥାଇପାରେ ବୋଲି ସନ୍ଦେହ କରି ପୋଲିସ ସେ ନେଇ ମଧ୍ୟ ଯାଞ୍ଚ କରୁଛି। ତଥ୍ୟ ପ୍ରମାଣ ମିଳିଗଲେ ବାପ ପୁଅ ଏହି ଫାଶରୁ ମୁକୁଳିବା କାଠିକର ପାଠ ହେବା ନିଶ୍ଚିତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।